Vande Mataram, Vande Mataram.
Good morning ପିଲାମାନେ। ଟୁଡେ ଆଜି ଆମେ ପିଲେ କରିବା, ଆମର ସାଇନ୍ସ ବୁକ୍କୁ ଯିବା। ସାଇନ୍ସ ବୁକ୍ର ସିକ୍ସ ଚାପ୍ଟର, ଯେଉଁଟାକି ଆମର ଲେଖିଛି ପିଲେ ଦହନ ଓ ଶିଖା। ଦହନ ଓ ଶିଖା ବିଷୟରେ ଆମେ ଆଲୋଚନା ପିଲେ କରିବା। ଦହନ କ'ଣ, ଦହନ କାହାକୁ କୁହାଯାଏ, ଦହନ କେମିତି ହୁଏ, ଦହନ ପାଇଁ କ'ଣ କ'ଣ ଆବଶ୍ୟକ ପଦାର୍ଥ ଆଉ କ'ଣ ଦରକାର, ତ ସେଗୁଡ଼ା ବିଷୟରେ ପିଲେ ଆମେ ଆଲୋଚନା କରିବା। ତ ଦେଖ ପିଲେ, ଆମେ ପ୍ରଥମେ ଜାଣିବା ଦହନ କାହାକୁ କୁହାଯାଏ, ଏଇଟା ଆମେ ଆଲୋଚନା ପିଲେ କରିବା। ତ ଦେଖ ପିଲେ, ତ ବୁକ୍ସକୁ ଆମେ ଯିବା। ତ ବୁକ୍ସରେ ଦେଖିବା ଦହନ କାହାକୁ କୁହାଯାଏ, ତାକୁ ପିଲେ ଆଲୋଚନା କରିବା। ଦହନକୁ ଇଂରାଜୀରେ ପିଲେ କମ୍ବ୍ୟୁସନ୍ ବୋଲି କୁହାଯାଏ। କମ୍ବ୍ୟୁସନ୍, COMBU, combustion, ଦହନ। ଦହନ ପିଲେ, ଦହନର ଇଂରାଜୀ ନାମ ହେଉଛି combustion, COMBUSTION, STION, combustion, ଦହନ ବୋଲି କୁହାଯାଏ ତାକୁ। ମନେ ରଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ, କେଉଁଥିରେ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥରେ ଅମ୍ଳଜାନ ସହ ପ୍ରତିକ୍ରିୟା ଘଟି ତାପ ଓ ଆଲୋକ ଯଦି ପିଲେ ସୃଷ୍ଟି ହେଲା, ତେବେ ତାହାକୁ ପିଲେ ଦହନ କୁହାଯାଏ। ଦହନ କାହାକୁ କୁହାଯାଏ? ଗୋଟେ ଲାଇନରେ ମନେ ରଖିବ, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କୌଣସି ପଦାର୍ଥରେ ଅମ୍ଳଜାନ ସହ ପ୍ରତିକ୍ରିୟା କରି ତାପ ଓ ଆଲୋକ ସୃଷ୍ଟି ଯଦି ହେଲା ବା ହୁଏ, ତାହେଲେ ତାକୁ ପିଲେ ଦହନ କୁହାଯାଏ। ଓକେ, ମନେ ରହିଲା ଦହନ କାହାକୁ କୁହାଯାଏ? ଦହନର ଇଂରାଜୀ ନାଁଟା ପିଲେ ମନେ ରଖିଲ, କମ୍ବ୍ୟୁସନ୍। କମ୍ବ୍ୟୁସନ୍ ପିଲେ କାହାକୁ କହିବା? ସବୁବେଳେ ଇଂଲିଶ ନାଁଟା ପିଲେ ତୁମେ ତା ସାଙ୍ଗରେ ମନେ ରଖୁଥିବ, କାହିଁକିନା ତୁମେ ତ ଉଚ୍ଚତର ଶ୍ରେଣୀକୁ ଯିବ, ଗଲାବେଳକୁ ସବୁଥିରେ ପିଲେ ଦରକାର ଆମର ଇଂଲିଶର ନାଁ ଗୁଡ଼ାକ। ଯେତେବେଳେ +2 ତମେ ପଢ଼ିବ, ସେତେବେଳକୁ କେମିତି କରିବ? ସବୁ ତ ଇଂଲିଶରେ ହିଁ ପଢ଼ାଉଥିବ ନା, ତୁମେ ଇଂଲିଶ ନାଁଟା ମନେ ରଖୁଥିବ, ଓଡ଼ିଆ ନାଁଟା ବି ମନେ ରଖୁଥିବ। ତ ତାପରେ ଦେଖ, ତାହେଲେ ଆମେ ଜାଣିଗଲେ ଆମ ଦହନ କାହାକୁ କୁହାଯାଏ, ସେଇଟାକୁ ମନେ ରଖିବ, ଅଣ୍ଡରଲାଇନ୍ କରିବ। ଦହନ ପ୍ରକ୍ରିୟାରେ ନୂତନ ପଦାର୍ଥ ପିଲେ ସୃଷ୍ଟି ହୁଏ। ଯେତେବେଳେ ଦହନ ହେଇସାରିବ, ତା ଦ୍ୱାରା ନୂଆ ପଦାର୍ଥ ପିଲେ ସୃଷ୍ଟି ହେବ। ଉଦାହରଣ ସ୍ୱରୂପ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଖଣ୍ଡିଏ ମ୍ୟାଗ୍ନେସିୟମ୍ ଫିତାକୁ ନେବା। ପିଲେ, ମ୍ୟାଗ୍ନେସିୟମ୍ ହେଉଛି ଆମର 12 ନମ୍ବର ମୌଳିକ। ଆମର ଯେଉଁ ସିରିଏଲି ଅନୁସାରେ ମୁଁ ତୁମକୁ ଦେଇଥିଲି ନୋଟ୍ସରେ, 12 ନମ୍ବର ତୁମ ମୌଳିକ ହେଉଛି ପିଲେ ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଏକ ଧାତୁ। ସେ ଧାତୁର ସରୁ ଗୋଟେ ସରୁ ଫିତା ନିଆଯିବ, ତାକୁ ସରୁ ସରୁ କରାହେଇପାରିବ। ଫିତା ନେଇକି ତାକୁ ପିଲେ ଆମେ କ'ଣ କରିବା ନା ଚିମୁଟାରେ ଧରିବା। ଚିମୁଟାରେ ଏମିତି ଚିମକି ଧରିଲେ, ଚିପକେଇକି ଧରିବ, ଧରି ତାର ଏକ ପ୍ରାନ୍ତକୁ, ଗୋଟେ ପ୍ରାନ୍ତ ଧରିଲ, ଆଉ ଅନ୍ୟ ପ୍ରାନ୍ତଟା ଥିବ, ଅନ୍ୟ ପ୍ରାନ୍ତକୁ ପିଲେ କ'ଣ କରିବ ନା ଗ୍ୟାସ୍ ଶିଖାରେ ଦେଖାଇଲେ ଫିତାଟି ଉଜ୍ଜଳ ଆଲୋକ ପ୍ରଦାନ କରି ଜଳିବାକୁ ପିଲେ ଆରମ୍ଭ କରିବ। ଜଳି ସାରିଲା ପରେ ପିଲେ କ'ଣ ହେବ? ପାଉଁଶ ହେଇଯିବ। ତାହେଲେ ଏଇ ଯେଉଁ ପାଉଁଶ ପିଲେ ହେଇଗଲା, ଆମେ ଧାତୁ ଅଧାତୁରେ ପିଲେ ପଢ଼ିଲା ବେଳେ ମଧ୍ୟ ଏକ୍ଜାମ୍ପଲଟା ଥିଲା, ଆମେ ପଢ଼ିଥିଲେ। ତ ଏଇ ପାଉଁଶ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ସେ ଯେଉଁ ପାଉଁଶଟା ପିଲେ ମିଳିଲା ଆମକୁ, ସେ ପାଉଁଶଟା ପିଲେ କୁହାଯାଏ କ'ଣ? Magnesium oxide. Magnesium ଅକ୍ସାଇଡ୍ର ସଂକେତ ପିଲେ ଦେଖ, Mg2O, MgO2, sorry, MgO2 ଅଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଅକ୍ସାଇଡ୍ ହେଲେ ପିଲେ ସାଧାରଣତଃ ଭାବେ ଆମର ଆକ୍ଚୁଆଲି ଅକ୍ସାଇଡ୍ ଆଉ ଡାଇଅକ୍ସାଇଡ୍ ହେଲା, ଟ୍ରାଇଅକ୍ସାଇଡ୍, ଏଇଟା ଯେଉଁଟା ଆମେ କହୁଛେ। ତେଣୁ ଏଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଯେହେତୁ ପିଲେ ମ୍ୟାଗ୍ନେସିୟମ୍ 12 ନମ୍ବର ମୌଳିକ, ଏହାର ଯୋଜ୍ୟତା ହେଉଛି ପିଲେ 2। ୟା ଯୋଜ୍ୟତାଟା ପିଲେ ୟା ତଳେ ଲେଖାଯାଏ, ୟା ଯୋଜ୍ୟତାଟା ପିଲେ ୟା ତଳେ ଲେଖାଯାଏ। ବୁଝିପାରୁଛ ତ? ତ ଆମେ ତାକୁ ନହେଲେ ପିଲେ ଆଉ ଟିକେ ଏଲାବୋରେଟ୍ କରିବା। ଦେଖ, MgO2 ନୁହେଁ, MgO ଲେଖିବା ପିଲେ। କ'ଣ ଲେଖିବା? ଲେଖ ପିଲେ, MgO ଲେଖିବା। କ'ଣ ସଂକେତ ତାର? MgO, magnesium oxide. କେମିତି ହେଲା ନା ୟା ତଳେ ପିଲେ ଥିଲା 2, ତ ୟା ତଳେ ପିଲେ ଅଛି 2, ୟାର ଯୋଜ୍ୟତା 2, ୟାର ଯୋଜ୍ୟତା ମଧ୍ୟ 2, ତେଣୁ 2 2 ଆମର କଟିଲେ କେତେ ରହିବ? MgO, magnesium oxide ପିଲେ ହେଲା। ହେଲା, ଏଭଳିଆ ସେଇଟା ପୂର୍ବଟା ଯେଉଁ ଥିଲା ସେଇଟା ଠିକ୍ଠାକ୍ ନଥିଲା, ତ ଏଇ ଅନୁସାରେ ଏକୁ ପିଲେ କରିବ। ଏଇଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂକେତ MgO। ହେଲା, ଏଇଟା MgO ହେଉଛି କାହାର? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ର ସଂକେତ। ତାହେଲେ ଏଇ ପାଉଁଶ ପିଲେ ଯେଉଁ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲା, ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଅମ୍ଳଜାନ ସହିତ ପିଲେ ଜଳିଲା। ତାହେଲେ ୟାର ଇକ୍ୱେସନଟା କେମିତି କରିବା ନା ମ୍ୟାଗ୍ନେସିୟମ୍ ମାନେ Mg plus O2 product MgO ହେଲା ପିଲେ। ଏଇଟା ହେଉଛି ଆମର ମ୍ୟାଗ୍ନେସିୟମଟା ହେଲେ ବାହାର ବାୟୁରେ ରହିକିରି ଯେତେବେଳେ ତାକୁ ତାପ ଦିଆଯିବ ବା ଜଳିଲା ସେ ଗଲା ପରେ ସେଇଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହୁଏ। ଧଳା ରଙ୍ଗର ପାଉଁଶଟା ପିଲେ ସୃଷ୍ଟି ହୁଏ। କେଉଁ ରଙ୍ଗର? ଧଳା ରଙ୍ଗର। ତାପରେ ପିଲେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ, ଖଣ୍ଡିଏ କୋଇଲାକୁ ନେବା। କ'ଣ କୋଇଲା ଦେଖିଥିବ, ଅଙ୍ଗାରକ ଯେଉଁଟା ଆମେ ପଢ଼ୁଥିଲେ ପୂର୍ବ ବିଷୟରେ ଥିଲା ଅଙ୍ଗାରକ। କୋଇଲାକୁ ନେଇକରି କ'ଣ କରିବା ନା ନିମ୍ନ ସେମିତି ଚିମୁଟାରେ ପିଲେ ଧରି ଗ୍ୟାସ୍ ଶିଖାରେ ଦେଖାଇଲେ ତାହା ଧୀରେ ଧୀରେ ଲାଲ ପଡ଼ିଯିବ ଓ ସେଥିରୁ ପିଲେ ପାଉଁଶ ମଧ୍ୟ ସୃଷ୍ଟି ହେବ। ହେଲା, ହେଲେ କିଛି ଧୂଆଁ ମଧ୍ୟ ସେଥିରୁ ପିଲେ ବାହାରିବ। ତାହେଲେ carbon plus oxygen product carbon dioxide. Carbon ସହିତ ଯଦି ଆମେ ଅକ୍ସିଜେନକୁ ପିଲେ ମିଶାଇ ଦେବା, ଏଇଟା ମିଳିବ କାର୍ବନ ଡାଇଅକ୍ସାଇଡ୍। କାର୍ବନ ଡାଇଅକ୍ସାଇଡ୍ ମାନେ ଅଙ୍ଗାରକାମ୍ଳ ଗ୍ୟାସ୍। କେଉଁ ଗ୍ୟାସ୍? ଅଙ୍ଗାରକାମ୍ଳ ଗ୍ୟାସ୍। ତାହେଲେ ଏଇ ଦୁଇଟା ଉଦାହରଣ ପିଲେ ଆମେ ଜାଣିଲେ। ଲେଖିବ, ଡିରାଇଭ୍ କଲାବେଳେ ସୁନ୍ଦର ଭାବେ ଲେଖିବ ଯେ ଆମର ମ୍ୟାଗ୍ନେସିୟମ୍ ସହିତ ଅମ୍ଳଜାନ ରାସାୟନିକ ସଂଯୋଗ ହେଲେ ସେ ଜାଗାରେ କ'ଣ ମିଳେ ଏବଂ କାର୍ବନ ସହିତ ଅମ୍ଳଜାନ ରାସାୟନିକ ସଂଯୋଗ ହେଲେ ସେଠି ଆମକୁ କ'ଣ ମିଳେ। ଦୁଇଟା ଆମେ ପାଇଗଲେ, ସେ ଅନୁସାରେ ପିଲେ ଲେଖିବ। ତାହେଲେ ଏଇ ଧୂଆଁରେ ଅଙ୍ଗାରକାମ୍ଳ ଗ୍ୟାସ୍ ବି ଥାଏ। ଯେଉଁ ଧୂଆଁଟା ପିଲେ ବାହାରେ ଆମର କାର୍ବନକୁ ପୋଡ଼ିଲେ ମାତ୍ରେ, ଜାଳିଲେ ମାତ୍ରେ ପାଉଁଶ ଯେଉଁ ବାହାରେ ଆମର ସେ ତ ପାଉଁଶ ହେଇଯାଏ, ତା ଦେହରେ ଗୋଟେ ଗ୍ୟାସ୍ଟା ବାହାରେ, ସେ ଗ୍ୟାସ୍ଟା ହେଉଛି ଅଙ୍ଗାରକାମ୍ଳ ଗ୍ୟାସ୍। ଆଚ୍ଛା, ତାପରେ ହେଉଛି ଗଲା। ତାପରେ ତୃତୀୟ ପଏଣ୍ଟ ପଢ଼ିବା ଆମେ, ଖାଦ୍ୟ ପରିପାକ କଥା ବୁଝିବା। ଖାଦ୍ୟ ପରିପାକ ଏକ ଦହନ ପ୍ରକ୍ରିୟା, କାରଣ ଜୀବକୋଷରେ ଖାଦ୍ୟର ଅମ୍ଳଜାନ ସହ ଜାରଣ ଘଟି ଅଙ୍ଗାରକାମ୍ଳ ଓ ତାପଶକ୍ତି ଉତ୍ପନ୍ନ ହୋଇଥାଏ। କିନ୍ତୁ ଏ କ୍ଷେତ୍ରରେ ଅବଶ୍ୟ ଆଲୋକ ମଧ୍ୟ ସୃଷ୍ଟି ହୋଇନଥାଏ। କିନ୍ତୁ ଆଲୋକଟା ବୋଲେ ସେଠି ସୃଷ୍ଟି ହୁଏ କି? ହୁଏନି। ଖାଦ୍ୟଟା ପରିପାକ ହେଲା ଭଳିଆ ଦେଖୁଛୁ ଆମେ ହାଇ ମାରୁଛେ, କ'ଣ ଲାଗୁଛି? ଗରମ, ନାଇଁ ନାଇଁ, ମାନେ ଅର୍ଥାତ୍ ପେଟର ମାନେ ଭିତର ଅଂଶଟା ପିଲେ ଉତ୍ତାପ ଅବସ୍ଥାରେ, ଉତ୍ତପ୍ତ ଅବସ୍ଥାରେ ଅଛି, ଗରମ ଅବସ୍ଥାରେ। ଗୋଟେ ପୂର୍ଣ୍ଣ ମାତ୍ରାରେ ଉତ୍ତପ୍ତ ଯଦିଓ ନୁହେଁ, କିନ୍ତୁ କିଛି ପରିମାଣରେ ଗରମ ଲାଗୁଛି। ଲାଗୁଛି ନା ନାଇଁ? ଦେଖ ପିଲେ, ହାତକୁ ବେଳେବେଳେ ତୁମେ ଧରୁଥିବ, ଉଷୁମ ଲାଗୁଥିବ, ବଡି ଲାଗିଲେ ଉଷୁମ ଲାଗୁଥିବ, ତାହେଲେ ଭିତରଟା ମାନେ ଉତ୍ତାପ ପାଉଛି, ହେଉଛି, ତା ଭିତରେ ଉତ୍ତାପ ସୃଷ୍ଟି ହେଉଛି। ତାହେଲେ ଆମେ ଦେଖିବା, ଏଇଟା ଗୋଟେ ଜାଣିଲେ ପିଲେ। ତାହେଲେ ଏ ଜାଗାରେ ମଧ୍ୟ ଦହନ ହୁଏ। ଖାଦ୍ୟ ପରିପାକ ହେଲେ ବି ଦହନ ହୁଏ। ଆଉ କାର୍ବନ ସହିତ ଅଙ୍ଗାର ଆମର ଅକ୍ସିଜେନର ସଂଯୋଗ ହେଲା ପରେ ସେଥିରେ ମଧ୍ୟ କାର୍ବନ ଡାଇଅକ୍ସାଇଡ୍ ଯେଉଁ ଗ୍ୟାସଟା ବାହାରେ, ସେଠି ମଧ୍ୟ ଦହନ ପ୍ରକ୍ରିୟା ଏଠି ହୁଏ। ତ ଏଠି ମ୍ୟାଗ୍ନେସିୟମ୍ ସହିତ ଅମ୍ଳଜାନ ରାସାୟନିକ ସଂଯୋଗ ଘଟିଲେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଲେ ହେଇକିରି ସେଠି ମଧ୍ୟ ଦହନ ପ୍ରକ୍ରିୟା ହୁଏ। ତ ଉଦାହରଣ ସ୍ୱରୂପ ବିଦ୍ୟୁତ ବଲ୍ବ ଜଳିଲେ ତାପ ଆଲୋକ ସୃଷ୍ଟି ହୋଇଥାଏ। ହୁଏ ନା ହୁଏନି? ତାପ ମଧ୍ୟ ଆମକୁ ମିଳେ ଏବଂ ଆଲୋକ ମଧ୍ୟ ଆମକୁ ମିଳେ। କିନ୍ତୁ ଏହାର ଫିଲାମେଣ୍ଟରେ କୌଣସି ରାସାୟନିକ ପ୍ରତିକ୍ରିୟା ଘଟିନଥାଏ, ତେଣୁ ଏହା ଦହନ ହୋଇପାରିବ ନାହିଁ। ଆମକୁ ଆଲୋକ ଦିଏ, ତାପ ଦିଏ, କିନ୍ତୁ ସେଟା ଦହନ ପ୍ରକ୍ରିୟା କୁହାଯିବନି। କାହିଁକି ନା ପିଲେ, ପରିବର୍ତ୍ତନ ହେଉଛି ଦୁଇ ପ୍ରକାର, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତେଣୁ ଏ ଜାଗାରେ ପିଲେ ରାସାୟନିକ ପ୍ରତିକ୍ରିୟା ଯଦି ବା ହେଉଛି, କିନ୍ତୁ ନୂତନ ପଦାର୍ଥ ଉତ୍ପନ୍ନ ହେଉନାହିଁ। କାରଣ ଦହନର ମୁଖ୍ୟ କଣ୍ଡିସନ ହେଉଛି, ଯେତେବେଳେ ଦହନ ପ୍ରକ୍ରିୟା ହେବ, ତା ଭିତରେ ଗୋଟେ ନୂଆ ପଦାର୍ଥ ପିଲେ ସୃଷ୍ଟି ହେବ, ସେତେବେଳେ ତାକୁ ଆମେ ଦହନ କହିପାରିବା। ଯେମିତିକି ଆମେ ଖାଲି ମ୍ୟାଗ୍ନେସିୟମ୍ ନେଇଥିଲେ, ଅମ୍ଳଜାନ ନେଇଥିଲେ, ଦୁଇଟାକୁ ମିଶିଲା ପରେ ଆମେ କ'ଣ ପାଇଲେ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ପାଇଲେ, ନୂତନ ପଦାର୍ଥ ପାଇଲେ। ମ୍ୟାଗ୍ନେସିୟମ୍ ଆଉ ଅକ୍ସିଜେନକୁ ନେଲେ, କିନ୍ତୁ ପାଇଲେ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ନୂତନ ପଦାର୍ଥଟିଏ ପାଇଲେ। ସେଥିପାଇଁକା ଏଇଟାକୁ ଆମର ଦହନ ପ୍ରକ୍ରିୟାରେ ଯିବ। ସେମିତି ଆମେ କାର୍ବନ ନେଲେ, ଅକ୍ସିଜେନ୍ ନେଲେ, ତାକୁ ମିଶାଇଲା ପରେ ଆମେ ରାସାୟନିକ ପ୍ରତିକ୍ରିୟା କଲେ, ତା ଦେହରେ ଆମେ କାର୍ବନ ଡାଇଅକ୍ସାଇଡ୍ ପାଇଲେ, ନୂତନ ପଦାର୍ଥ ପାଇଲେ। ଖାଦ୍ୟ ଆମେ ଖାଇଲେ କ'ଣ? ୟେଲୋ ୟେଲୋ ଖାଇଲେ, ହଳଦିଆ ଡାଲି ଗୋଳେଇ ଖାଇଦେଲେ ଭାତ, ଆଉ ଭାତ ବି ହ୍ୱାଇଟ୍ ଖାଇଲେ, ତରକାରୀ ବିଭିନ୍ନ ପ୍ରକାର ଖାଇଲେ, କିନ୍ତୁ ଆମର ଆଉଟପୁଟ୍ଟା କ'ଣ ହେଉଛି? ସେୟା ହେଉଛି କି? ତେଣୁ ଭିନ୍ନ ହେଉଛି ନା ନାହିଁ ପିଲେ? ହଁ କି ନାହିଁ? ତେଣୁ ସେଇଟା ସେଥିରେ ନୂତନ ପଦାର୍ଥ ହେଲା। ଆମେ ଖାଦ୍ୟ ଖାଇଲେ, ଆଉ କ'ଣ ଖାଦ୍ୟଟା ବାହାରୁଛି? ଅଖାଦ୍ୟଟା ବାହାରୁଛି, ଯେଉଁଟାକୁ ଡାଇଜେଷ୍ଟିଭ୍ ହେଇଗଲା ପରେ ଯେଉଁଟା ବାହାରୁଛି, ସେଇଟା ହିଁ ହେଉଛି ଆମର ମଳ ଆକାରରେ ନିଷ୍କାସନ ହେଉଛି। ତେଣୁ ମଳର ରଙ୍ଗ ପିଲେ ସାଧାରଣତଃ ଭାବେ ଆମର କେଉଁ କଲର୍? Yellow colour. କାହିଁକି? କାରଣ ଆମ ଶରୀରରେ ପିଲେ ଗୋଟେ ବର୍ଣ୍ଣକଣା ଥାଏ ଆମର, ସେ ବର୍ଣ୍ଣକଣା ତା ପିତ୍ତରସରୁ ପିଲେ ସେଇଟା କ୍ଷରଣ ହୁଏ। ସେଇଟା ପିଲେ ସାଧାରଣତଃ ଭାବେ ଆମ ମଳଟାକୁ ହଳଦିଆ ବର୍ଣ୍ଣ କରେ। ପିତ୍ତରସରୁ ପିଲେ ସେଇଟା କ୍ଷରଣ ହୁଏ। ପରିସ୍ରା ବି ଆମର ଈଷତ୍ ପିଲେ ହଳଦିଆ। କାହିଁକି ତାର ପିଲେ ହୁଏ ନା ଆମର ଶରୀରରେ ଯେଉଁ ୟୁରୋକ୍ରୋମ୍ ନାମକ ଏକ ବର୍ଣ୍ଣକଣା ଥାଏ, ତା ପିଲେ ଜଳ ସହିତ ମିଶିଲା ପରେ ସେ ପରିସ୍ରାଟା ପିଲେ ଯେତେବେଳେ ହୁଏ, ସେଟା ଆମର ହଳଦିଆ ବର୍ଣ୍ଣ ଆମର ହୁଏ। ପୁରା ହଳଦିଆ ନୁହେଁ, ଈଷତ୍ ହଳଦିଆ, ସାମାନ୍ୟ ହଳଦିଆ ପିଲେ ସେଇଟା ହୁଏ। ହେଲା ପିଲେ? ତାହେଲେ ଦହନ କେଉଁଟା, ଦହନ କେଉଁଟା ନୁହେଁ, ଆମେ ସେଟା ଡିଷ୍ଟିଂ ଆଗ ଜାଣିଦେଲେ ଯେ ଯଦି ଦହନ ପ୍ରକ୍ରିୟା ହେବ, ତା ଯଦି ନୂଆ ପଦାର୍ଥ ପିଲେ ଉତ୍ପନ୍ନ ହେବ, ତାହେଲେ ତାକୁ ଆମେ ଦହନ କହିପାରିବା। ଯଦି ନୂଆ ପଦାର୍ଥ ଉତ୍ପନ୍ନ ନହେଲା, ତାହେଲେ ଦହନ ହେବ। ଯେମିତିକି ଆମେ ଜଷ୍ଟ ଲାଇକ୍ ଗୋଟେ ଏକ୍ଜାମ୍ପଲ୍ ନେଲେ, ଆମେ ଜାଳୁଥିବା ବଲ୍ବ ଆମକୁ ଆଲୋକ ଦେଉଛି, ତାପ ଦେଉଛି, ମାତ୍ର ନୂତନ ପଦାର୍ଥ କିଛି ଉତ୍ପନ୍ନ ହେଉନାହିଁ। ଆମେ ପୁଣି ଲିଭେଇ ଦେଲେ, ବନ୍ଦ କରିଦେଲେ, ତାକୁ ବନ୍ଦ ହେଇଗଲା। ପୁଣି କିଛି ନୂଆ ପଦାର୍ଥ, ତାର ଧର୍ମ ହେଉଛି ସେ ଆମକୁ ଆଲୋକ ଆଉ ତାପ ଦେବା, କିନ୍ତୁ ତା ଦେହରୁ କିଛି ନୂଆ ପଦାର୍ଥ, ହଁ, ବଲ୍ଟା ଜଳିକି ଗୋଟେ ଏକଦମ ଅଲଗା ପ୍ରକାର ଗୋଟେ କ'ଣ ହେଇଯାଉଥାନ୍ତା, ନୂଆ ପଦାର୍ଥ ଗୋଟେ ଉତ୍ପନ୍ନ ହେଉଥାନ୍ତା, ତାହେଲେ ସେଟା ଦହନ ପ୍ରକ୍ରିୟାରେ ଯାଇଥାନ୍ତା।
ତେଣୁକରି ପିଲେ, ଆମର ପରିବର୍ତ୍ତନ ହେଉଛି ଦୁଇ ପ୍ରକାର, ଭୌତିକ ପରିବର୍ତ୍ତନ ଏବଂ ରାସାୟନିକ ପରିବର୍ତ୍ତନ। ତେଣୁ ବଲ୍ ଜଳିବା ଏକ ଭୌତିକ ପରିବର୍ତ୍ତନ ଅଟେ। କାରଣ ଭୌତିକ ପରିବର୍ତ୍ତନ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥକୁ ଆମେ ବ୍ୟବହାର କଲେ ବା ଯାହା କଲେ, କଲା ପରେ ତା ଦେହରୁ ତାପ, ଆଲୋକ ସବୁ ମିଳିଲା, କିନ୍ତୁ ନୂତନ ପଦାର୍ଥ ଉତ୍ପନ୍ନ ହେଲା ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନ କ'ଣ ହେବ? ଅନ୍ୟ ଗୁଡ଼ିଏ ପଦାର୍ଥ ମିଶିଲା, ମିଶିଲା ପରେ ତା ଦେହରୁ ଯଦି କିଛି ନୂଆ ପଦାର୍ଥ ସୃଷ୍ଟି ହେଲା, ସେତେବେଳେ ଆମେ ତାକୁ ରାସାୟନିକ ପରିବର୍ତ୍ତନ କହିପାରିବା। ଯେମିତିକି ବର୍ତ୍ତମାନ ଆମେ ଦୁଇ ତିନିଟା ଏକ୍ଜାମ୍ପଲ୍ ପିଲେ ନେଲେ। ତ ତାପରେ ଆମେ ବିକ୍ଷିପ୍ତ ଭାବରେ ଆଲୋଚନା କରିବା ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଭିତରେ ମୁଁ ପାର୍ଥକ୍ୟ ତୁମକୁ ଦର୍ଶେଇ ପିଲେ। ୟାପରେ ନେକ୍ସଟ କ୍ଲାସ୍ରେ ଆସିବା, ସେଇଠିକି ଆମେ ଯିବା, ସେଇଠି କରିବା। ତାପରେ ଦେଖିବା ପିଲେ, ସୂର୍ଯ୍ୟ ଆମକୁ ତାପ ଆଲୋକ ଦେଉଥିଲେ ମଧ୍ୟ ଏହା ଦହନ ପିଲେ ନୁହେଁ। ଆମକୁ ସୂର୍ଯ୍ୟ ପିଲେ ଆଲୋକ ଦେଉଛି ନା ନାହିଁ, ତାପ ଦେଉଛି ନା ନାହିଁ, କିନ୍ତୁ ଆମେ ତାକୁ ଦହନ କହିପାରିବା ନାହିଁ, କାରଣ ତା ଦେହରୁ କୌଣସି ନୂତନ ପଦାର୍ଥ ପିଲେ ଉତ୍ପନ୍ନ ହୁଏ ନାହିଁ। ଏବେ ମୋଟାମୋଟି ଭାବେ ତମେ ବୁଝିଗଲ ଦହନ କ'ଣ। ଦହନ ଯେଉଁଥିରେ ହେବ, ତା ଦେହରୁ କିଛି ନୂତନ ପଦାର୍ଥ ଉତ୍ପନ୍ନ ହେବ, ତାହେଲେ that is called, ତାକୁ ଆମେ କମ୍ବ୍ୟୁସନ୍ କହିପାରିବା। କିନ୍ତୁ ଏଠି କମ୍ବ୍ୟୁସନ୍ ହେଉଛି, କିନ୍ତୁ ମାତ୍ର ଆମେ ତାକୁ କମ୍ବ୍ୟୁସନ୍ ନେଇପାରିବା ନାହିଁ, କାରଣ ତା ଦେହରୁ ନୂତନ ପଦାର୍ଥ ଯେହେତୁ ଉତ୍ପନ୍ନ ହେଉ ନାହିଁ। ତାପରେ ହେଉଛି ପିଲେ, ଆମର ଦହନ ପାଇଁ ଆବଶ୍ୟକ କାରକ କ'ଣ କ'ଣ, ଏଜେଣ୍ଟ ସବୁ ଦରକାର, ଏଜେଣ୍ଟ କ'ଣ କ'ଣ ଦରକାର, ତାକୁ ପିଲେ ଆମେ ଆଲୋଚନା କରିବା। ତ କଥା ହେଉଛି, ଦହନ ପାଇଁ ଆବଶ୍ୟକ କାରକ ହେଉଛି ରିକ୍ୱାରମେଣ୍ଟ ଫର୍ କମ୍ବ୍ୟୁସନ୍, କ'ଣ କ'ଣ ଦରକାର ତାକୁ ପିଲେ ଆଲୋଚନା କରିବା। ତ ପ୍ରଥମ ଏରେ ହେଲା ପିଲେ ଦାହ୍ୟ ଓ ଅଦାହ୍ୟ ପଦାର୍ଥ। ଦାହ୍ୟ ପଦାର୍ଥ କ'ଣ, ଅଦାହ୍ୟ ପଦାର୍ଥ କ'ଣ, ସେଇଟାକୁ ପିଲେ ଆମେ ଆଲୋଚନା ପିଲେ କରିବା। ଦେଖ, ଯେଉଁ ପଦାର୍ଥ ଜଳେ ତାକୁ ଦହନଶୀଳ ବା ଦାହ୍ୟ ପଦାର୍ଥ କୁହାଯାଏ। ଯିଏ ଜଳିପାରେ ତାକୁ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ କୁହାଯାଇଥାଏ। ଉଦାହରଣ ସ୍ୱରୂପ କାଠ, କାଗଜ, କିରୋସିନ, ଆଉ ତାପରେ ନଡ଼ା, ଦିଆସିଲ କାଠି, ଯାହା ଆମେ ନେଇପାରିବା, LPG gas ଯାହା ଆମେ ଜାଳୁଛେ, ତ ସେଗୁଡ଼ାକ ପିଲେ ଦହନରେ ଯିବ, ଦାହ୍ୟ ପଦାର୍ଥରେ ଯିବ ସେମାନେ। ଦହନକୁ ଆମର କ'ଣ କ'ଣ କାରକ? ଦହନ ହେବା ପାଇଁ ଦରକାର ଦାହ୍ୟ ପଦାର୍ଥ, ଏଇଟା ଦରକାର। ଅଦାହ୍ୟ ପଦାର୍ଥ ଭିତରେ ତାପରେ ଆମେ ଆଲୋଚନା କରିବା, ଯେଉଁ ପଦାର୍ଥ ଜଳେ ନାହିଁ ତାକୁ ପିଲେ ଅଦାହ୍ୟ ପଦାର୍ଥ କୁହାଯାଏ, ତ ବା ଅଦହନଶୀଳ ପଦାର୍ଥ ମଧ୍ୟ ତାକୁ କୁହାଯାଇଥାଏ। ତାପରେ ହେଉଛି ଆମର ଆସିଲା ପିଲେ ଉଦାହରଣ ସ୍ୱରୂପ ଲୁହା କଣ୍ଟା ଜଳିପାରିବ? ଜଳିବନି। ସେମିତି ପଥର ଜଳିପାରିବ? ଜଳିପାରିବନି। ମାଟି ଜଳିପାରିବ? ଜଳିପାରିବନି। ଗୋଡ଼ି ଇତ୍ୟାଦି ଜଳିପାରିବ କି? ଜଳିପାରିବନି। ଏଗୁଡ଼ାକ ପିଲେ ଅଦାହ୍ୟ ପଦାର୍ଥ, ଏଟା ଜଳିପାରେ ନାହିଁ। ତାପରେ ପିଲେ ଆସିଲା ଆମର କ'ଣ ନା, ଯେଉଁ ପଦାର୍ଥ ଜଳେ ନାହିଁ, ଗଲା ଆମେ ଏଟା ଆଲୋଚନା କଲେ। ଦହନର ସହାୟକ ପଦାର୍ଥ, ସେକେଣ୍ଡ ପଏଣ୍ଟ, ଦହନର ସହାୟକ ପଦାର୍ଥ କ'ଣ ଆମର ଆସିବ ପିଲେ? ନା ଦହନ ପାଇଁ ବାୟୁ, ବାୟୁ ମାନେ ଅମ୍ଳଜାନ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ। ଅମ୍ଳଜାନ ଭଳି ସହାୟକ ପଦାର୍ଥ ନହେଲେ ପିଲେ ଯେଉଁ ପଦାର୍ଥଟି ଦାହ୍ୟ ପଦାର୍ଥ ଯିଏ ସେ ଜଳିପାରିବ ନାହିଁ, କାରଣ ଅମ୍ଳଜାନ ପିଲା ଆମେ ଜାଣିଛେ ଜଳିବାରେ କ'ଣ କରେ? ସାହାଯ୍ୟ କରେ। ଅମ୍ଳଜାନର ପ୍ରତିଶତ ମାତ୍ରା କେତେ ପିଲେ ବାୟୁମଣ୍ଡଳରେ ଅଛି? କେତେ ଅଛି? 20.60 ବା ତାକୁ ଆମେ କହୁଛେ ଆପ୍ରୋକ୍ସିମେଟଲି କହୁଛେ 21%, ଆକୁରେଟ୍ ଅଛି 20.60, ମନେ ରଖିବ ଏଟାକୁ ଯେଉଁଟା। ତାପରେ ପିଲେ ଆମର ଆସିଲା ପିଲେ ଉଦାହରଣଟେ ନେବା କ'ଣ ଦେଖ, ଅତ୍ୟଧିକ ଦାହ୍ୟ ପଦାର୍ଥ ଅମ୍ଳଜାନର ଉପସ୍ଥିତିରେ ପିଲେ ଜଳିଥାଏ। ଅଧିକାଂଶ ଦାହ୍ୟ ପଦାର୍ଥ ଅମ୍ଳଜାନର ଉପସ୍ଥିତିରେ ପିଲେ ଜଳିବାକୁ ଆରମ୍ଭ କରନ୍ତି, ନହେଲେ ଜଳିପାରିବେ ନାହିଁ, କାହିଁକିନା ଅମ୍ଳଜାନଟା ପିଲେ ଜଳିବାରେ ଆମର କ'ଣ କରେ? ସାହାଯ୍ୟ ପିଲେ କରେ। ଆଚ୍ଛା, ତାପରେ ହେଉଛି ଆମର ଆସିଲା ପିଲେ କ'ଣ ନା ତାପରେ ନାଇଟ୍ରୋଜେନ୍ ଥିବା ଆବଦ୍ଧ ପାତ୍ର ମଧ୍ୟରେ, ନାଇଟ୍ରୋଜେନ୍ ମାନେ ଯବକ୍ଷାରଜାନ। ଯବକ୍ଷାରଜାନ ପିଲେ ବାୟୁମଣ୍ଡଳରେ କେତେ ପ୍ରତିଶତ ଅଛି? କେତେ ପ୍ରତିଶତ ଅଛି କହିପାରୁନ? ଠିକ୍ ଅଛି ପିଲେ, ଶୁଣ, ଏଇଟା ପିଲେ କ୍ଲାସ୍ ସିକ୍ସଥରୁ ତୁମେ ପଢ଼ିବ କି ଫିଫ୍ଥରୁ ପଢ଼ିବଣି ପିଲେ। ଯବକ୍ଷାରଜାନ କେତେ ପରସେଣ୍ଟ, ଅମ୍ଳଜାନ କେତେ ପରସେଣ୍ଟ, ଅଙ୍ଗାରକାମ୍ଳ କେତେ ପରସେଣ୍ଟ, ମନେ ରଖ ପିଲେ। ଆମର ଯବକ୍ଷାରଜାନ ରହିଛି, ଯବକ୍ଷାରଜାନ ପିଲେ ରହିଛି ଆମର, ଦେଖ, ଯବକ୍ଷାରଜାନ ଆମର ରହିଛି ପିଲେ ନାଇଟ୍ରୋଜେନ୍, ନାଇଟ୍ରୋଜେନ୍ ପିଲେ ଆମର ଅଛି, ନାଇଟ୍ରୋଜେନ୍ ରହିଛି ଆମର 77.16% ବା ଆମେ ତାକୁ କହିପାରିବା 78% ଆପ୍ରୋକ୍ସିମେଟଲି ହେଲା, ପ୍ରାୟତଃ ଏତିକି ଆମେ କହିପାରିବା। ତାପରେ ପିଲେ ଅଛି ଅକ୍ସିଜେନ୍। ଅକ୍ସିଜେନ୍ ପିଲେ ଅଛି ଆମର 20.60% ବା ଆମେ ତାକୁ କହିପାରିବା 21% ବା ଆମେ 21% ମଧ୍ୟ କହିପାରିବା। ଆକୁରେଟ୍ ପଚାରିଲେ 20.60 କହିବ, କିନ୍ତୁ ଯଦି ଅମ୍ଳଜାନ କେତେ ଅଛି ନା ସାର୍ 21% ଅଛି, କିନ୍ତୁ ମାତ୍ର ତୁମେ ଜାଣିଥିବା ଦରକାର ଯେ ସେଟା ହେଉଛି 20.60। ଓକେ, ତାପରେ ହେଉଛି ପିଲେ ଆମର କାର୍ବନ ଡାଇଅକ୍ସାଇଡ୍, ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ଡାଇଅକ୍ସାଇଡ୍। ଇଏ ପିଲେ ରହିବ ଆମର କେତେ ନା ଏଇଟା ମୁଁ ଏଇଠି ଲେଖୁଛି ପିଲେ, ଦେଖ ତଳକୁ ହେଇଯାଉଛି। କାର୍ବନ ଡାଇଅକ୍ସାଇଡ୍ ଡାଇଅକ୍ସାଇଡ୍। ଡାଇଅକ୍ସାଇଡ୍ ଇଏ ଅଛି 0.03%, ବହୁତ କମ୍ ମାତ୍ରାରେ ପିଲେ ଅଛି, ବୁଝିପାରୁଛ ତ? କିନ୍ତୁ ଯଦି, ଆଚ୍ଛା ପିଲେ କହିଲେ, ଯଦି ଅମ୍ଳଜାନର ମାତ୍ରାଟା ଯଦି 21% ବର୍ତ୍ତମାନ ଅଛି, ସେଇଟାକୁ ଆମେ କରିଦେବା 50%, କ'ଣ ହେବ ପିଲେ? ସବୁ ପିଲେ ଜଳିଯିବା, କେହି ରହିବାନି। କାରଣ ଅମ୍ଳଜାନ ଜଳିବାରେ କ'ଣ କରେ? ସାହାଯ୍ୟ କରେ। ସୋ କେହି ଆଉ ଜୀବଜଗତ ପିଲେ ବଞ୍ଚିପାରିବନି ଯଦି 21% ହେଇଯିବ। ଏଇଟା 21ରୁ 50% ହେଇଯିବ। ତାକୁ ପିଲେ କଣ୍ଟ୍ରୋଲ କରୁଛି କିଏ? ସେ ଯବକ୍ଷାର। ଯବକ୍ଷାରଜାନଟା ଅଧିକ ଅଛି ବୋଲି ଆମେ ପିଲେ ଜୀବଜଗତରେ ତିଷ୍ଠିକି ରହିଛେ। ତେଣୁ 21% ଯୋଗୁଁ ଆମକୁ କୁହାହେଉଛି ଗଛଲତା ଲଗାଇବା ପାଇଁ। କାହିଁକି? କାରଣ ଗଛଲତା ଲଗାଇଲେ ଏ ଯେଉଁ ଅଙ୍ଗାରକାମ୍ଳ ମାତ୍ରାଟା ପିଲେ ଧୀରେ ଧୀରେ ବଢ଼ୁଛି। କାରଣ ଦିନ ବେଳ ତାପମାତ୍ରା କାହିଁକି ବଢ଼ିଯାଉଛି? କାରଣ ଅଙ୍ଗାରକାମ୍ଳ ଗ୍ୟାସଟା ପିଲେ ବଢ଼ିଗଲାଣି, ବୁଝିପାରୁଛ ତ? ସେଥିପାଇଁ ତେଣୁ ଏଗୁଡ଼ାକ ଟିକେ ଧ୍ୟାନ ଦେବ। ତାପରେ ପିଲେ ଆସିଲା ଆମର କ'ଣ ନା ଗଲା ମ୍ୟାଗ୍ନେସିୟମ୍, ହଁ, ନାଇଟ୍ରୋଜେନ୍ ଥିବା ଆବଦ୍ଧ ପାତ୍ର ମଧ୍ୟରେ ଯଦି ଖଣ୍ଡିଆ ଜଳନ୍ତା ମ୍ୟାଗ୍ନେସିୟମ୍ ଫିତାକୁ ଆମେ କ'ଣ କରିବା ନା ରଖିଦେବା, ତାହେଲେ ତାହା ଜଳି ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ରେ ପିଲେ ପରିଣତ ହେବ। ମ୍ୟାଗ୍ନେସିୟମ୍ ନାଇଟ୍ରେଟ୍ ସଂକେତ ହେଉଛି Mg3N2, Mg3N2। ଏଟା ହେଉଛି ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ର ସଂକେତ। କାହାର? ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍। ଏଠାରେ ନାଇଟ୍ରୋଜେନ୍ ଅମ୍ଳଜାନ ଭଳି ଦହନ ସହାୟକ ପଦାର୍ଥ ଅଟେ। ଅମ୍ଳଜାନ ଭଳିଆ ପିଲେ ଯେଉଁ ନାଇଟ୍ରୋଜେନଟା ରହିଲା ପିଲେ, ଦହନର ସହାୟକ ପଦାର୍ଥ ମଧ୍ୟ ଆମର ପିଲେ ଯେଉଁଟା ସର୍ଟ ଟାଇମ୍ ମନେ ରଖିଥିବ ସବୁବେଳେ ପିଲେ। ଆମେ ଜାଣିଥିଲେ ଯେ ଅମ୍ଳଜାନ ସବୁବେଳେ ପିଲେ ଜଳିବାରେ ସାହାଯ୍ୟ କରେ। ତା ବ୍ୟତୀତ ମଧ୍ୟ ଆଉ କିଛି ଏଲିମେଣ୍ଟସ୍ ମାନେ ଅଛନ୍ତି, ମାନେ ଆମର ମୌଳିକମାନେ ଅଛନ୍ତି, ଯେଉଁମାନେ କି ଜଳିବାରେ ସାହାଯ୍ୟ କରେ। ତା ଭିତରୁ ଗୋଟେ ହେଲା କିଏ ସେ? ନାଇଟ୍ରୋଜେନ୍। ବର୍ତ୍ତମାନ ଆମେ ଜାଣିଲେ। ତାହେଲେ ଦୁଇଟା ମୌଳିକ କଥା ଆମେ ଜାଣିଲେ ବର୍ତ୍ତମାନ, ଗୋଟେ ହେଉଛି ଅକ୍ସିଜେନ୍, ଗୋଟେ ହେଉଛି କିଏ? ନାଇଟ୍ରୋଜେନ୍, ଯିଏକି ଏମାନେ ଜଳିବାରେ ସାହାଯ୍ୟ କରିପାରନ୍ତି। କିନ୍ତୁ ଓଭରାଲି ଆମର ଅକ୍ସିଜେନଟା ସବୁବେଳେ ଦରକାର, ନାଇଟ୍ରୋଜେନଟା କିଛି ପରିସ୍ଥିତିରେ ପିଲେ ହୁଏ। ହେଲା, ତାହେଲେ ଆମେ ଜାଣିଲେ ବର୍ତ୍ତମାନ ମ୍ୟାଗ୍ନେସିୟମ୍ ପ୍ଲସ୍ ନାଇଟ୍ରୋଜେନ୍ ଆମେ ପାଇବା କ'ଣ? ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍। କ'ଣ ପାଇବା? ମ୍ୟାଗ୍ନେସିୟମ୍ ନାଇଟ୍ରାଇଟ୍ ପିଲେ ପାଇବା। ତାପରେ ହେଉଛି ପ୍ରଜ୍ୱଳନ ତାପମାତ୍ରା, ମାନେ ଯେଉଁଟାକି ଆମର ଇଗ୍ନିଏସିୟନ୍ ଟେମ୍ପରେଚର। ଇଗ୍ନିଏସିୟନ୍ ଟେମ୍ପରେଚରଟା କ'ଣ ନା ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ତା ଜଳିବା ପିଲେ ଆରମ୍ଭ କରେ। ଦେଖିଥିବ ପିଲେ ଘରେ, ଗାଁକୁ ଯଦି କେବେ ଯାଇଥିବ ବା ଗାଁ ଗଣ୍ଡିରେ ତ ଅନ୍ୟମାନେ କିଏ ଥିବ, ରହୁଥିବ, ତାହେଲେ ଜାଣିପାରିବ। ବୋଉ ଯେତେବେଳେ ବା ମାମା ଯେତେବେଳେ ଚୁଲି ଲଗାଉଛନ୍ତି, ସାଧାରଣତଃ ଏବେ ତ ପିଲେ ଗ୍ୟାସ୍ ହେଇଗଲା, ଆଗରୁ ପିଲେ ସବୁ ଚୁଲି ଥିଲା। ଚୁଲି ଲଗେଇଲା ବେଳେ ସାଙ୍ଗେ ସାଙ୍ଗେ ସେଟା କ'ଣ ଜଳିଯାଏ କି ନାହିଁ? ଆଗ ପିଲେ କିଛି ସମୟ ତାକୁ ନିଆଁରେ ରଖାଯାଏ। ସେ ଧୀରେ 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 କୁହୁଳେ ଏବଂ ତା ଦେହରୁ ଧୂଆଁ ବାହାରେ, ଧୂଆଁ ବାହାରି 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 ତାପରେ କିଛି ସମୟ ପରେ କ'ଣ ହୁଏ? ନିଆଁ ଲାଗିବାକୁ ଆରମ୍ଭ କରେ। ପିଲେ ଘରେ ସମସ୍ତେ ତୁମ ପାଇଁ ହୋମୱାର୍କ ରହିଲା, ସମସ୍ତେ ଆଜି ଯେତେବେଳେ ଯାଇକି ମାମାଙ୍କୁ ପଚାରିବ କେମିତି ଆକ୍ଚୁଆଲି ସେଇଟା ଜଳେ। ଆମେ ସିନା ଏବେ ଗ୍ୟାସ୍ ଚଟକିନା ମାରିଦେଉଛୁ, ଜଳିଯାଉଛି, କିନ୍ତୁ ଆଗରେ କେମିତି ହେଉଥିଲା, ଚୁଲିରେ କେମିତି ହେଉଥିଲା, ସେମାନଙ୍କଠୁ ପଚାରିକି ଟିକେ ବୁଝିବ। ପ୍ରିଭିୟସ୍ ନଲେଜକୁ ପିଲେ ଟିକେ ତା ସହିତ ଆଟାଚ୍ କରିବା ଦରକାର। ମୁଁ କହିଥିଲି ବିଜ୍ଞାନ ପଢ଼ିବାର ଅର୍ଥ ନିଜକୁ ବାହ୍ୟ ଜଗତ ସହିତ ଯୋଡ଼ିବାକୁ ପଡ଼ିବ। ପଢ଼ିଲେ ହିଁ ବିଜ୍ଞାନ ତୁମର ପିଲେ ଭଲ ହେବ। ସବୁଠାରୁ ଲାଇକିଂ ସବଜେକ୍ଟ ସାଇନ୍ସ ହିଁ ତୁମର ହେବ। ଓକେ, ତ ତାପରେ ପଚାରିକି ବୁଝିବ। ତୁମ ପାଇଁ ଏଇଟା ରହିଲା କ'ଣ ହୋମୱାର୍କ। କେମିତି ବୁଝିବ କେମିତି ଚୁଲିଟା ଜଳାଯାଏ, କେମିତି ଲାଗେ, ହେଲା, ସେଇଟା ହେଉଛି କ୍ୱେଶ୍ଚିନ୍। ତାହେଲେ ଗଲା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ଯାଇ ପିଲେ ଜଳେ। ନିର୍ଦ୍ଦିଷ୍ଟ ତାପମାତ୍ରା ନ ପାଇଲେ ପର୍ଯ୍ୟନ୍ତ ସେ ଜଳିପାରିବ ନାହିଁ। ଆମେ ହଠାତ୍ ନା ଲଗେଇଦେଲେ ସେ ଜଳିବନି। ଜଳି ଜଳି ଗୋଟେ ଉତ୍ତାପ ପାଇବ, ତାର ଗୋଟେ ଟେମ୍ପରେଚର ଦରକାର। ସେ ଟେମ୍ପରେଚର ହେଲା ପରେ ସେ ଜଳିବାକୁ ଆରମ୍ଭ କରିବ। ଗଲା, ତାକୁ ପିଲେ କୁହାଯାଏ, ଏଇ ତାପମାତ୍ରାକୁ ଉକ୍ତ ପଦାର୍ଥର ପିଲେ କୁହନ୍ତି ପ୍ରଜ୍ୱଳନ ତାପମାତ୍ରା। ତାହେଲେ ମନେ ରହିଲା, ପ୍ରଜ୍ୱଳନ ତାପମାତ୍ରା କାହାକୁ କୁହାଯାଏ? ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲା ପରେ ଜଳିବାକୁ ଆରମ୍ଭ କରେ, ତାହାକୁ ପ୍ରଜ୍ୱଳନ ତାପମାତ୍ରା କୁହାଯାଇଥାଏ। ଓକେ, ଆଚ୍ଛା, ତାପରେ ହେଉଛି ପିଲେ ଆମର ସମସ୍ତ ପଦାର୍ଥ ପ୍ରଜ୍ୱଳନ ତାପମାତ୍ରା ସମାନ ପିଲେ ସମସ୍ତଙ୍କର ହେବନି। ହେବ କି? କାଠ ପାଇଁକା ଯାହା, କିରୋସିନ ପାଇଁକା ସେୟା ହେବ, ପେଟ୍ରୋଲ ପାଇଁକା ସେୟା ହେବ? ନିଶ୍ଚିତ ଭାବେ ଡିଫରେଣ୍ଟ ଡିଫରେଣ୍ଟ ହେବ। ତାହେଲେ ଉଦାହରଣ ସ୍ୱରୂପ ଧଳା ଫସ୍ଫରସ୍। ଫସ୍ଫରସ୍ ପିଲେ ଜାଣିଥିବ, ଆମର 15 ନମ୍ବର ମୌଳିକ ଫସ୍ଫରସ୍, ଯେଉଁଟାକି ଆମର ଏଲିମେଣ୍ଟ ଯେଉଁ ରହିଛି ଫସ୍ଫରସଟା, ସେଟା ହେଉଛି 15 ନମ୍ବର ସ୍ଥାନ ହେଉଛି ତାର 15 ନମ୍ବର, 15 ନମ୍ବର ମୌଳିକ ସିଏ। ତାହେଲେ ଆମର ରହିଲା ପିଲେ ଧଳା ଫସ୍ଫରସ୍ ବାୟୁ ସଂସ୍ପର୍ଶରେ ଆସିବା ମାତ୍ରେ ଜଳିଯାଏ, କାରଣ ଏହାର ପ୍ରଜ୍ୱଳନ ତାପମାତ୍ରା ଅତି କମ୍, ତେଣୁ ଶୀଘ୍ର ସେ ଜଳିଯାଏ। ବାହାରକୁ ଆଣୁ ଆଣୁ ସେ ଜଳିଯାଏ, ବୁଝୁଛୁ ତ? ଆମେ ବି ଚତୁର୍ଥରେ ପଢ଼ିଥିଲେ, ସୋଡ଼ିୟମ ପୋଟାସିୟମକୁ ପିଲେ ବାହାର ବାୟୁକୁ ଅଣାଯାଇପାରେ ନାହିଁ। କାହିଁକି ନା ସେ ହଠାତ୍ ବାହାର ବାୟୁକୁ ଆସିଲେ ସେମାନେ ପିଲେ ଜଳିଯାଆନ୍ତି। ସେଇଟା ତାଙ୍କ ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରାଟା କମ୍ ବୋଲି ସେମାନେ ଜଳିଯାଆନ୍ତି। ହେଲା, ଗଲା। ତାପରେ ହେଉଛି ସେକେଣ୍ଡ ପଏଣ୍ଟ ଆମେ ଆଲୋଚନା କରିବା, ଦିଆସିଲି କାଠି, କାଠ, କୋଇଲା, କାଗଜ ଆଦି ପଦାର୍ଥ ଆପେ ଆପେ ଜଳନ୍ତି ପିଲେ ନାହିଁ। ଏ କ'ଣ ଅଟୋମେଟିକ୍ ଜଳିଯିବ କି? ଆମେ ତାକୁ ଜଳାଇଲେ ପିଲେ ସେ ଜଳିବ ନା ନାହିଁ? କାରଣ ସେଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବାୟୁର ତାପମାତ୍ରାଟା ପିଲେ ଅଧିକ ହୋଇଥାଏ, ସେଥିପାଇଁ ସେ ଜଳିପାରନ୍ତି ନାହିଁ। ତାପରେ ହେଲା ପ୍ରଜ୍ୱଳନଶୀଳ ପଦାର୍ଥ। ଇଏ ଗୋଟେ ପଏଣ୍ଟସ୍ ମଧ୍ୟକୁ ଆଲୋଚନା କରିବା।
ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ ଓ ଖୁବ୍ କମ୍ ସହଜରେ ସେଥିରେ ନିଆଁ ଧରିପାରେ, ତାକୁ ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି କହନ୍ତି। ଯାହାକୁ ଆମେ ଅତି ଶୀଘ୍ର ପିଲେ ନିଆଁ ଲାଗିଯାଏ ସେଥିରେ, ସେଇଟା ହେଉଛି ପ୍ରଜ୍ୱଳନଶୀଳ ପଦାର୍ଥ। ତ ତାପରେ ଆମେ ଯିବା ପିଲେ, ଉଦାହରଣ ସ୍ୱରୂପ ଦେଖ, ପେଟ୍ରୋଲ ଲଗଉଲୁ ପିଲେ ନିଆଁ ଲାଗିଯିବ, ସ୍ପିରିଟ୍ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯିବ, ଆମର LPG ଆମେ ମାମା ଲଗାଉଛନ୍ତି, ସାଙ୍ଗେ ସାଙ୍ଗେ ଆମେ ହେଇଯାଉ ସେଥିରେ, CNG ମଧ୍ୟ ସେଇଭଳିଆ। ଏମାନେ ହେଲେ ପ୍ରଜ୍ୱଳନଶୀଳ ପଦାର୍ଥ ବୋଲି ତାକୁ କୁହାଯାଏ। ତାହେଲେ LPG ସିଲିଣ୍ଡରରେ ପିଲେ, କାଲି ମୁଁ କହୁଥିଲି, ତାର ଗ୍ୟାସଟା ଲିକ୍ ହେବାଟା ଜାଣିବା ପାଇଁ ଆମେ କ'ଣଟା ବ୍ୟବହାର ସେ ତା ଭିତରେ ଆଡ଼୍ କରାଯାଏ? କ'ଣ କରାଯାଏ? ମିଥାଇଲ୍ ମେରକାପ୍ଟନ୍। ଓକେ, ମନେ ରଖିବ ଏଟାକୁ, ଇଏ ଗୋଟେ ପଏଣ୍ଟ ମଧ୍ୟ ଅଛି ତା ଦେହରେ। ତାପରେ ପିଲା ଆସିଲା ଆମର ଅଗ୍ନିକାଣ୍ଡ ନିୟନ୍ତ୍ରଣ, କଣ୍ଟ୍ରୋଲ ଅଫ୍ ଅଗ୍ନିକାଣ୍ଡ। ଯଦି ନିଆଁ ଲାଗିଯାଉଛି, କେମିତି ତାକୁ ଆମେ କଣ୍ଟ୍ରୋଲ କରୁଛେ ସେଇଟାକୁ ଦେଖ। ଦହନ ପାଇଁ ତିନୋଟି କାରକ ପିଲେ ଆବଶ୍ୟକ ହେଲା। ଗୋଟେ ହେଲା ଦାହ୍ୟ ପଦାର୍ଥ, ଗୋଟେ ହେଲା ଦହନର ସହାୟକ ପଦାର୍ଥ, ଆଉ ଗୋଟେ ହେଉଛି ପ୍ରଜ୍ୱଳନ ତାପମାତ୍ରା। ତିନିଟା ବିଷୟ ଆମେ ଆଲୋଚନା କରିଛେ, ତାକୁ ପିଲେ ଟିକେ ଓଭରାଲି ମନେ ରଖିବ। ଏଇ ତିନୋଟିରୁ କୌଣସି ଗୋଟିକରୁ ଯଦି ଆମେ ନିୟନ୍ତ୍ରଣ କରିଦେଲେ, ମନେକର ଆମେ ଆମର କ'ଣ କ'ଣ ହେଲା, ଏକରେ ହେଲା ଆମର ଦାହ୍ୟ ପଦାର୍ଥ। ତ ଦାହ୍ୟ ପଦାର୍ଥକୁ ଆମେ କାଢ଼ି ନେଇଯିବା, ନିଆଁ ଲାଗିବ କି? ଲାଗିବନି। ପ୍ରଜ୍ୱଳନ ତାପମାତ୍ରାକୁ ଯଦି ଆମେ କମ୍ ବେଶୀ କରିଦେବା, ତାହେଲେ ସେଠି ନିଆଁ ଲାଗିବ କି? ଲାଗିବନି। କିମ୍ବା ଦହନର ସହାୟକ ଯଦି ଅମ୍ଳଜାନ ସେ ଜାଗାକୁ ଆମେ ପହଞ୍ଚିବାକୁ ଦେବାନି, ତାହେଲେ ଦେଖିବାକୁ କେତେ ଲୋକ ସବୁ ଥିଲେ ସବୁ ପୋଡ଼ି ପୋଡ଼ି ଯାଆନ୍ତି କି ଦେହ ମୁଣ୍ଡ ସବୁ ଚଳିଯାଏ, ଗୋଟେ କମ୍ବଳ ନେଇ ଘୋଡ଼େଇ ଦିଅନ୍ତି। କାହିଁକି? କାହିଁକିନା କମ୍ବଳ ଘୋଡ଼େଇ ଦେଲେ ତା ଭିତରକୁ ଅମ୍ଳଜାନଟା ପ୍ରବେଶ କରିକି ଯାଇପାରେ ନାହିଁ। ସେଥିପାଇଁକା ତା ଭିତରେ ଅଖା କିମ୍ବା କମ୍ବଳ କ'ଣ ଘୋଡ଼େଇ ଦେଲେ ସେ ଭିତରେ ନିଆଁଟା ଅଟୋମେଟିକାଲି କ'ଣ ହେଇଯାଏ? ଲିଭିଯାଏ ପିଲେ। ହେଲା, ସେଥିପାଇଁକା ଅମ୍ଳଜାନର ଆବଶ୍ୟକତା ସେଠିକି ଆମର ପଡ଼େ, କାହିଁକିନା ଯାଇପାରିବନି, ସେଥିପାଇଁ ନିଆଁ ଲାଗିବନି। ତେଣୁ ଏ ତିନିଟା ଭିତରୁ ଯେକୌଣସି ଗୋଟେକୁ ଯଦି ଆମେ ତା ଦେହରୁ ଓମିଟ୍ କରିଦେବା, କାଢ଼ି ଦେଇପାରିବା, ତାହେଲେ ନିଆଁ ଲାଗିବାର ସମ୍ଭାବନା ଆଉ ରହିବ ନାହିଁ। ତାପରେ ହେଉଛି ପିଲେ ଅଗ୍ନି ନିର୍ବାପକର ବ୍ୟବସ୍ଥା। ଜଳ ଦ୍ୱାରା ଅଗ୍ନି ନିର୍ବାପକ ଆମେ କରୁଛୁ ପିଲେ, ନିର୍ବାପନ କରୁଛୁ ନା ନାହିଁ? କେଉଁଠି ଗାଁ ଗହଳିରେ ଯେଉଁ ଆମ ଘର ପୋଡ଼ି କଥା ଭିତରେ ଆମର ଲେଖିଥିବ ସବୁ ଆମର କେଉଁଥିରେ ଓଡ଼ିଆରେ ରଚନା, ଗାଁ ଲୋକ ସବୁ ଦୌଡ଼ୁଥିବେ, ବାଲ୍ଟି ଫାଲ୍ଟି ଧରିକି ନିଆଁ ଲିଭାଉଥିବେ, ସେଇଟା ହେଉଛି ଜଳ ଦ୍ୱାରା ପିଲେ ଅଗ୍ନି ନିର୍ବାପନ କରାଯାଇପାରେ। ଆଚ୍ଛା, ତାପରେ ହେଉଛି ପିଲେ ଆଉ ଗୋଟେ ଆସିଲା ପିଲେ ଆମର ଅଙ୍ଗାରକାମ୍ଳ ଦ୍ୱାରା ଅଗ୍ନି ନିର୍ବାପନ। ଅଙ୍ଗାରକାମ୍ଳ ଦ୍ୱାରା ପିଲେ ବୁକ୍ସକୁ ଟିକେ ଆଉ ଟିକେ ପଢ଼ିବ ତୁମେ, ମୁଁ ତ ଓଭରାଲ୍ ସବୁ କହୁଛି, ଏତେ ସମୟ ଧରି କହିହେବନି। ତେଣୁ ଯେଉଁଟାକ ମଧ୍ୟ ବୁକ୍ସକୁ ଦେଖୁଥିବ, ତା ଦେହରେ ଆଉ କ'ଣ କ'ଣ ଆଡ଼୍ ହେଲା ତାକୁ ମଧ୍ୟ ଆଡ଼୍ କରି ତୁମେ ଲେଖୁଥିବ। କିନ୍ତୁ ଓଭରାଲି ଭିଡ଼ିଓଟାକୁ ପୁରାପୁରି ଏଣ୍ଡ ପର୍ଯ୍ୟନ୍ତ ଶୁଣ, କାରଣ ୟା ଭିତରେ ବହୁତ ବଢ଼ିଆ ବଢ଼ିଆ କଥା ମଧ୍ୟ ମୁଁ କହିଛି, ଯେଉଁଟାକି ତୁମେ ଶୁଣିପାରିବନି ନହେଲେ ଖାଲି ବହିରୁ ଟିପିଦେଲେ। ସେମିତି ବହିରୁ ଟିପିବନି, ପୁରା ଭିଡ଼ିଓକୁ ଦେଖିବ ଏବଂ ଲେଖିବ। ତାପରେ ଅଙ୍ଗାରକାମ୍ଳ ଦ୍ୱାରା କେମିତି ଅଗ୍ନି ନିର୍ବାପନ କରାଯାଏ ନା ପେଟ୍ରୋଲ, ଡିଜେଲ ଆଦି ଜୈବ ଆମର ତୈଳଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ନିଆଁକୁ ଲିଭାଇପାରେ ନାହିଁ। ଜଳ ପିଲେ ପକେଇଲେ ସେଠି ଅଧିକା ଜଳିବ, କାହିଁକିନା ଜଳରେ ପିଲେ କି ଅଛି? ଅମ୍ଳଜାନ ଅଛି। ଅମ୍ଳଜାନଟା କ'ଣ କରିବ? ନିଆଁକୁ ଜଳିବାରେ ସାହାଯ୍ୟ କରିବ। କିନ୍ତୁ ଜଳର ଧର୍ମ କ'ଣ? ନିଆଁକୁ ଲିଭାଇବା କଥା। କିନ୍ତୁ ଯେହେତୁ ଏ ପେଟ୍ରୋଲ, ଡିଜେଲ ୟା ଦ୍ୱାରା ଯେଉଁ ନିଆଁଟା ଲାଗେ, ତାକୁ ପିଲେ ଜଳ ଦ୍ୱାରା ଲିଭାଯାଇପାରେ ନାହିଁ। କାରଣ ଜଳ ତୈଳ ଠାରୁ ଭାରି ହୋଇଥିବାରୁ ଏହା ଉପରେ ତୈଳ କ'ଣ ହେବ? ଭାସି ବୁଲିବ। କାହିଁକିନା ତେଲର ସାନ୍ଦ୍ରତା ଯାହା, ଜଳର ସାନ୍ଦ୍ରତା ତାଠାରୁ ପିଲେ ଅଧିକ। ତେଣୁ ଜଳଟା ଓଜନିଆ ହେଇଯିବ, ତଳେ ରହିଯିବ, ତେଲଟା କେଉଁଠି ଭାସିବ? ଉପରେ ଭାସିବ। ତେଣୁ ଉପରେ ଭାସିଲେ ନିଆଁ ଲାଗିବ। ହେଲା, ସେଇଟା ଗୋଟେ କାରଣ। ଆଚ୍ଛା, ଏଭଳି କ୍ଷେତ୍ରରେ ଅଙ୍ଗାରକାମ୍ଳ ପିଲେ ନିଆଁ ଲିଭାଇ ପାରିବ। କିଏ ସେ? କାର୍ବନ ଡାଇଅକ୍ସାଇଡ୍ ନିଆଁ ଲିଭାଇ ପାରିବ। ବିଦ୍ୟୁତ ଜନିତ ନିଆଁକୁ ମଧ୍ୟ ଅଙ୍ଗାରକାମ୍ଳ ଲିଭାଇଥାଏ। ଯେଉଁ ଘରେ ଯେଉଁ କରେଣ୍ଟ ଜନିତ ଯଦି କିଛି ନିଆଁ ଲାଗିଗଲା, ତାକୁ ପିଲେ ଅଙ୍ଗାରକାମ୍ଳ ମଧ୍ୟ ଲିଭାଇ ପାରିବ। ବିଦ୍ୟୁତ ଜନିତ ନିଆଁକୁ ଗଲା ଏଇଟା। ଜଳ ଦ୍ୱାରା ଏହି ନିଆଁ ଲିଭାଇବା ବିପଜ୍ଜନକ ପିଲେ, କାରଣ ଜଳ ବିଦ୍ୟୁତର ପିଲେ କ'ଣ? ସୁପରିବାହୀ। ତେଣୁ କେବେ ଯଦି ଘରେ କେବେ ଯଦି ଇଲେକ୍ଟ୍ରିରେ ସର୍ଟ ସର୍କିଟ୍ ହେଲା କି ନିଆଁ ଲାଗିଗଲା, ସେଠି ପାଣି ନେଇ ପକେଇବନି ଆଉ। ପାଣି ପକେଇଲେ ପିଲେ ଅଧିକା ସେଠି ଡେଞ୍ଜରିୟସ୍ ହେଇଯିବ ତୁମମାନଙ୍କ ପାଇଁ। ତେଣୁକରି କାରଣ ଜଳ ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ବୈଦ୍ୟୁତିକ ଆଘାତର ସମ୍ଭାବନା ଥାଏ। ଲାଗିଯିବ କରେଣ୍ଟ ତୁମକୁ, ତାପରେ ନିଆଁ ଲିଭଉଥିବ କଥା ବସିକି ସେଠି ପୁରା ଏମିତି ଏମିତି ହଲୁଥିବ, ବୁଝିପାରୁଛ ତ? ସେମିତି ହେବ। ତାପରେ ହେଉଛି ସୋଡ଼ିୟମ୍ ବାଇକାର୍ବୋନେଟ୍, ଯେଉଁଟାକି ବାଇସୋଡ଼ା ବୋଲି କହନ୍ତି। ସୋଡ଼ିୟମ୍ ବାଇକାର୍ବୋନେଟ୍ ହେଲା ପିଲେ, ଆମର ଯେଉଁଟା କହନ୍ତି ସୋଡ଼ିୟମ୍ ବାଇକାର୍ବୋନେଟ୍। ଆଉ ଗୋଟେ ଖାଇବା ସୋଡ଼ା, ଧୋଇବା ସୋଡ଼ା, ଯୋଡ଼େ ପିଲେ ନାଁ ଥାଏ ଆମର ଗୋଟେ। ୟାର ସଂକେତ ହେଉଛି NaHCO3, NaHCO3, bicarbonate. Sodium carbonate କହିଲେ Na2CO3। Okay, ମନେ ରଖିବ। କିମ୍ବା ପୋଟାସିୟମ୍ ବାଇକାର୍ବୋନେଟ୍, ଯେଉଁଟା KHCO3। ମୁଁ ଲେଖିଦେଉଛି ଟିକେ ତୁମ ପାଇଁକା। ସୋଡ଼ିୟମ୍ ବାଇକାର୍ବୋନେଟ୍ର ସଂକେତ ହେଉଛି ପିଲେ NaHCO3, NaHCO3। ଏଇଟା ହେଉଛି ଆମର ସୋଡ଼ିୟମ୍ ବାଇକାର୍ବୋନେଟ୍ର ସଂକେତ। ବାଇକାର୍ବୋନେଟ୍ ଥିଲେ HCO3 ଥିଲେ ପିଲେ ବାଇକାର୍ବୋନେଟ୍ ହେବ। HCO3 ଯଦି ଥିବ, ତାକୁ କୁହନ୍ତି ବାଇକାର୍ବୋନେଟ୍। ବୁଝିପାରୁଛ ତ? ଆଉ ଆମର ଯେଉଁଟା ରହିଲା, ଆଉ ଗୋଟେ କ'ଣ ଥିଲା ଉଦାହରଣ ନା ପଢ଼ିଲେ ନା ପୋଟାସିୟମ୍ ବାଇକାର୍ବୋନେଟ୍। ପୋଟାସିୟମର ସଂକେତ ହେଉଛି K, ବାଇକାର୍ବୋନେଟ୍ ଲେଖି ହେବ HCO3। ତେଣୁ ପୋଟାସିୟମ୍ ପିଲେ ହେଉଛି 19 ନମ୍ବର ମୌଳିକ। କେତେ ନମ୍ବର? 19 ନମ୍ବର। ସୋଡ଼ିୟମ୍ ପିଲେ ଆମର କେତେ ନମ୍ବର ନା ଆମର 11 ନମ୍ବର ହେଲା। ହାଇଡ୍ରୋଜେନ୍ ପିଲେ ହେଉଛି 1 ନମ୍ବର, କାର୍ବନ ପିଲେ ହେଉଛି 6 ନମ୍ବର, ଅମ୍ଳଜାନ ପିଲେ ହେଉଛି 8 ନମ୍ବର। 19 ନମ୍ବର ମୌଳିକ, 1 ନମ୍ବର ମୌଳିକ, 6 ନମ୍ବର ମୌଳିକ, 8 ନମ୍ବର ମୌଳିକ। ଏଇଟା ହେଉଛି 11, ଏଇଟା ହେଉଛି 1, ଏଇଟା ହେଉଛି 6, ଏଇଟା ହେଉଛି ପିଲା 8। ହେଲା ପିଲେ? ଏ ଦୁଇଟାର ଯୌଗିକ ତୁମେ ନାମ ମନେ ରଖିବ। ତାପରେ ପିଲା ଆସିଲା ଗଲା ଆମର ରହିଲା ଯେଉଁ ସୋଡ଼ିୟମ୍ ବାଇକାର୍ବୋନେଟ୍ ଏବଂ ପୋଟାସିୟମ୍ ବାଇକାର୍ବୋନେଟ୍ର ଗୁଣ୍ଡକୁ ନିଆଁ ଉପରେ ବିଞ୍ଚି ଦେଲେ ନିଆଁ ପିଲେ ଲିଭାଇ ଦିଏ। ଇଏ ମଧ୍ୟ ଲିଭେଇ ପାରିବ। ୟାର ମଧ୍ୟ ସେ ଗୁଣଟା ତା ପାଖରେ ପିଲେ ଅଛି। କାରଣ NaHCO3 ତତ୍କ୍ଷଣାତ୍ ଅଙ୍ଗାରକାମ୍ଳ ବାଷ୍ପ ସୃଷ୍ଟି କରିଥାଏ। କାହିଁକି ପିଲେ? ହଠାତ୍ ସେ ଅଙ୍ଗାରକାମ୍ଳ ଯେହେତୁ ତା ଭିତରେ ଗ୍ୟାସଟା ଅଛି, ଏ ଗ୍ୟାସଟା ସୃଷ୍ଟି ହେଇଗଲେ ନିଆଁଟା ଲିଭେଇ ଦେବ, କାରଣ ଅଙ୍ଗାରକାମ୍ଳ ନିଆଁ ଲିଭେଇବାରେ ସାହାଯ୍ୟ କରେ। ହେଲା ପିଲେ? ଆଚ୍ଛା ପିଲେ, ଏଟା ଜାଣିଲେ ତ। ତାପରେ ପିଲେ ହେଉଛି ଆଉ ଗୋଟେ ହେଉଛି ଆମର ବାଲି ଦ୍ୱାରା ଅଗ୍ନି ନିର୍ବାପନ। ବାଲି ଦ୍ୱାରା କେମିତି କରାଯାଏ? ବାଲି, ବାଲି, ବାଲି ଦେଖିଛ ତ ପିଲେ? ନିଆଁ ଲାଗିଥିବା ସ୍ଥାନ ଉପରେ ବାଲି ପକାଇଦେଲେ ଦାହ୍ୟ ପଦାର୍ଥ ଅମ୍ଳଜାନ ସଂସ୍ପର୍ଶରେ ନ ଆସିପାରିବା ଫଳରେ ନିଆଁ ଲିଭିଯାଏ ପିଲେ। ଯେହେତୁ ବାଲି ଆମେ ତାପରେ ଘୋଡ଼େଇ ଦେବା, ତା ଭିତରକୁ ଅମ୍ଳଜାନ ଆଉ ପ୍ରବେଶ, ଯେମିତି ମାନେ କହୁଥିଲି କମଳ କଥା କହୁଥିଲି, ଗନ୍ଥା କଥା କହୁଥିଲି, ଘୋଡ଼େଇ ଦେଲେ ତା ଭିତରକୁ ଅମ୍ଳଜାନଟା ଯାଇପାରିବନି। ତେଣୁ ବାଲିଟା ଭିତରେ ତା ଚାରିପଟ ଯାକ ଆମେ ପକାଇଦେବା, ବାଲି ଭିତରକୁ ଅମ୍ଳଜାନ ପ୍ରବେଶ କରିପାରିବ ନାହିଁ, କାରଣ ଫାଙ୍କା ସ୍ଥାନ ଥିଲେ ତ ତା ଭିତରେ ପ୍ରବେଶ କରିବ ନା, ସେଥିପାଇଁକା ସେଟା ହୁଏ। ତାପରେ ହେଉଛି ଅଗ୍ନି ନିର୍ବାପନ ଯନ୍ତ୍ର, ଫାୟାର ଏକ୍ସଟିଂଗୁଇସର। ଏଟାକୁ ଆମେ ଜାଣିବା କ'ଣ ନା ଆମର ଦେଖିବ, ଉଚ୍ଚ ତାପରେ ତରଳୀକୃତ ଅଙ୍ଗାରକାମ୍ଳ ସିଲିଣ୍ଡର ଆକୃତି ବା କୋନ୍ ଆକୃତି ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଇଥାଏ। ଏହାକୁ ଅଙ୍ଗାରକାମ୍ଳ ଟାଇପ୍ ଅଗ୍ନି ନିର୍ବାପକ ଯନ୍ତ୍ର ବୋଲି କହନ୍ତି। ଦେଖିବ ପିଲେ, ଫିଲ୍ମ ହଲ୍ ମାନଙ୍କରେ ଦେଖିବ, ବିଭିନ୍ନ ପେଟ୍ରୋଲ ପମ୍ପ ପାଖରେ ଦେଖିବ, ବଡ଼ ବଡ଼ ଯେଉଁମାନେ ସବୁ ଘର କରିଛନ୍ତି ତାଙ୍କ ଘରେ ବି ରଖିଥିବେ ସବୁ। ଏଇଟା ରଖିଥିଲେ ହଠାତ୍ ନିଆଁ ଲାଗେ, ତାକୁ ବାଡ଼େଇ ଦେଲେ ଏଟା ଫାଟିଯାଏ, ତା ଭିତରେ ଗୋଟେ ଗ୍ୟାସଟେ ବାହାରେ, ଅଙ୍ଗାରକାମ୍ଳ ଗ୍ୟାସଟା ବାହାରେ। ଯେଉଁ ଯେଉଁ ନିଆଁ ଲାଗିଥାଏ ସେ ଜାଗାରେ ସେ ଆଉ ଗୋଟେ ଆବରଣ ସୃଷ୍ଟି କରିଦିଏ, ଯାହାଫଳରେ କି ସେଠି ନିଆଁ ଲାଗିପାରେ ନାହିଁ। ଆଉ କ'ଣ ସେଇଟା ହୁଏ। ତେଣୁକରି ନିଆଁ ଲାଗିଲେ ଏହାର ସିଲ୍କୁ ଭାଙ୍ଗି ଦିଆଯାଏ, ଯାହାଫଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ଏଥିରୁ ନିର୍ଗତ ହୋଇ ନିଆଁ ଲାଗିଥିବା ସ୍ଥାନରେ ପିଲେ ନିଆଁ ଲିଭାଇଥାଏ। ଏଇଭଳିଆ ପିଲେ ଆମେ ଜାଣିଲେ। ତ ନେକ୍ସଟ ପିରିୟଡ଼ରେ ପିଲେ ଆମେ କରିବା ଆଉ ଯେଉଁଟା ରହିଲା, ୟା ପରେ ଆଉ ଯେଉଁ ସେକେଣ୍ଡ ପାର୍ଟଟା ରହିଲା, ମୁଁ ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ କଥା ସେଇଟା କରିବା, ଆଉ ଦହନର ପ୍ରକାର ଭେଦ ବିଷୟରେ ପିଲେ ଆଲୋଚନା କରିବା। ଓକେ ପିଲେ, God bless you, all the best, Jay Jagannath.